ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅଧରାତିରେ ଆକ୍ରମଣ, ଏଥର ଟାର୍ଗେଟ ପାଲଟିଛନ୍ତି ହୋଟେଲ ମାଲିକ। ଭୁବନେଶ୍ୱର ତୃପ୍ତି ହୋଟେଲର ମାଲିକଙ୍କ ଉପରେ ଗତ ରାତିରେ ହୋଇଛି ମରଣାନ୍ତକ ଆକ୍ରମଣ। ରସୁଲଗଡ଼ ପାଲା ମଣ୍ଡପ ଛକରେ ସୁନା ଚେନ୍ ଲୁଟ୍ ପାଇଁ ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ହାଣିବା ସହିତ ସୁନା ଚେନ୍ ଲୁଟି ଫେରାର ହୋଇଯାଇଛନ୍ତି। ସେପଟେ ଗାଡ଼ି ଶୋରୁମ୍ରେ ବି ହୋଇଛି ଲୁଟ୍। ଭୁବନେଶ୍ୱର ଜଗନ୍ନାଥ ସଡ଼କରେ ଥିବା ଏକ ଗାଡ଼ି ଶୋରୁମ୍ରେ ହୋଇଛି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ମହିମା ମୋଟର୍ସ ମାଲିକ ଏବଂ ଦୁଇ ଗ୍ରାହକ ଆହତ ହୋଇଛନ୍ତି। ଗାଡ଼ି କିଣିବାକୁ ଆସିଥିବା ଭିକି ଶର୍ମା ଏବଂ ଅସୀମ ପାଲଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଘଟଣାରେ 5 ଜଣ ଲୁଟେରା ସାମିଲ ଥିଲେ। ଏହି ଦୁଇ ଘଟଣାରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଦାୟର ହୋଇଛି। ତେବେ ଭୁବନେଶ୍ୱର ରସୁଲଗଡ଼ର ତୃପ୍ତି ହୋଟେଲ ମାଲିକଙ୍କ ଠାରୁ ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରସୁଲଗଡ଼ ଛକଠାରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀ। ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ସ୍ଥିତି କେମିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରସୁଲଗଡ଼ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆପଣ ଏତେ ଦିନ ଧରି ଅପରାଧିକ ଜଗତର ଖବର ପରିବେଷଣ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ, ଦିନେ ଭିତରେ 5ଟି ଖବର, ତା ପୁଣି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ହିଁ ଅନେକ ଗୁଡ଼ାଏ ଖବର ଆସୁଛି। ଲୋକଙ୍କ ଭିତରେ ରାଗ କ୍ଷୋଭ ରହିବା ନିହାତି ସ୍ୱାଭାବିକ, କିନ୍ତୁ ତାଠୁ ବଡ଼ କଥା ଲୋକେ ଆତଙ୍କିତ ବି ଅଛନ୍ତି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ହେଉଛି, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଆକ୍ରୋଶ ବୃଦ୍ଧି ପାଇବା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ, ଯେଭଳି ଭାବେ ଲୋକଙ୍କ ଭିତରେ ରାଗ, କ୍ରୋଶ, ଆକ୍ରୋଶ ରଖିଛି, ତାର ଆପଣ ଦେଖନ୍ତୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରସୁଲଗଡ଼ ଛକ, ଯେଉଁଟାକି ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଲୋକଙ୍କର ରାଗ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଟାୟାର ଜାଳିକି ବର୍ତ୍ତମାନ ରାସ୍ତାରୋକ କରୁଛନ୍ତି। ଲୋକଙ୍କ ଡିମାଣ୍ଡ ହେଲା ତୃପ୍ତି ହୋଟେଲ ମାଲିକଙ୍କୁ ଯେଭଳି ଭାବେ ଆକ୍ରମଣ କରାଯାଇ ଲୁଟପାଟ କରୁଛନ୍ତି, ତାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଯେପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହେବେ ସେ ପର୍ଯ୍ୟନ୍ତ ରାସ୍ତାରୋକ ହେବ। ଦେଖନ୍ତୁ, ରାସ୍ତାରୋକ ଯୋଗୁଁ କିଭଳି ଭାବେ ଗୋଟିଏ ଲାଇନରେ ଆପଣ ଦେଖନ୍ତୁ, ଦୁଇ ଲାଇନ୍ ବର୍ତ୍ତମାନ ପୁରା ଜାମ୍ ହେଇଗଲାଣି। କୌଣସି ଗାଡ଼ି, ଗୋଟିଏ ହେଲେ ଗାଡ଼ି ମଧ୍ୟ ଯିବା ଆସିବା କରିପାରୁନାହିଁ। ଇଏ ହେଉଛି ରସୁଲଗଡ଼ର ତାଜା ଦୃଶ୍ୟ। ଯେଭଳି ଭାବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବି ନେଇ ଏଭଳି ଭାବେ ରାସ୍ତାରୋକ କରୁଛନ୍ତି ସ୍ଥାନୀୟ ଲୋକେ। ଡିମାଣ୍ଡ ହେଲା କି ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ। କ'ଣ ଡିମାଣ୍ଡ ରହିଛି ପଚାରି ବୁଝିବା। ଆମ ସହିତ ପଚାରି ବୁଝିବା କିଛି ବ୍ୟବସାୟ। କ'ଣ ଡିମାଣ୍ଡ ରହିଛି, କାହିଁକି ଏଭଳି ରାସ୍ତାରୋକ କରାଯାଇଛି ଆଜ୍ଞା?
ରାସ୍ତା ରୋକା ହେଇଛି, ଆମ ରସୁଲଗଡ଼ ଗାଁକୁ ସୁରକ୍ଷା ମାନେ ପହଞ୍ଚିବା ପାଇଁ ଭୟ ଲାଗୁଛି।
କ'ଣ ହେଇଛି ଗତକାଲି ରାତିରେ, କ'ଣ ହେଲା ଏମିତି?
ମୋର ସେ ମୋ ବାବା ହେବେ, ମୋ ବାବା ହୋଟେଲରୁ ଫେରୁଛନ୍ତି, ଆକ୍ରମଣ କରିକି ତାଙ୍କୁ ପୁରା ଘାଇଲା କରିଦେଇଛନ୍ତି, ପୁରା ହାଣିକି ପୁରା ପେଟ ଗୋଡ଼ ସବୁ ଆଗତ କରିଦେଇଛନ୍ତି। ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ସେ ତିନିଟା ଆଗ ଯେତିକ ହାଣିଛନ୍ତି ମୋ ବାବାଙ୍କୁ, ସେ ଆରେଷ୍ଟ ହୁଅନ୍ତୁ। ପୋଲିସ ପ୍ରଶାସନକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତିନି ଜଣଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ, ଆଉ ଡ୍ରଗ୍ସ ପାର୍ଟି ଯେତିକି ଅଛନ୍ତି ସମସ୍ତଙ୍କୁ ବ୍ୟାନ୍ ହଉ।
ଗୋଟେ ମିନିଟ୍ ଆପଣଙ୍କ ଅପେକ୍ଷା କରିବା ଚାହିଁବି। ଦେଖିପାରୁଛନ୍ତି ଜାଗୃତି, ଯିଏକି ବର୍ତ୍ତମାନ ତୃପ୍ତି ହୋଟେଲର ମାଲିକଙ୍କ ପୁଅ, ଯିଏକି ତୃପ୍ତି ହୋଟେଲ ମାଲିକ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି ମେଡିକାଲ, ତାଙ୍କ ପୁଅଙ୍କ ଷ୍ଟେଟମେଣ୍ଟ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ କୁହାଯାଉଛି କି ରସୁଲଗଡ଼ରେ ନିଜେ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ମାନେ କ'ଣ ରାତିରେ କିଭଳି ଭାବେ ଘଟଣା ଘଟୁଥିଲା, ବାବା କେତେବେଳେ ଫେରୁଥିଲେ, କ'ଣ ହେଇଥିଲା ସେତେବେଳେ?
ବାବା 12:30 ରାତିରେ ଦୋକାନ ବନ୍ଦ କରିକି ଆଇଛନ୍ତି। ରବରି ବାଲା ସେଇ ଗାଁ ମଝିରେ ରହିକି ତାଙ୍କୁ ଫଲୋ କରିକି ଗାଁ ମଝିରେ ଅଟକେଇକି ହାଣିକି ସୁନା ଚେନ୍, ବ୍ରେସଲେଟ୍, ମୋବାଇଲ ସବୁ ଛଡ଼େଇକି ହାଣିକି ପୁରା ପଳେଇଛନ୍ତି, ପଇସା ବି ନେଇଯାଇଛନ୍ତି।
ରସୁଲଗଡ଼ ଛକ ଉପରେ ଯେତେବେଳେ ସେ ତାଙ୍କୁ ଫଲୋ କଲେ, ରସୁଲଗଡ଼ ଛକରୁ ଫଲୋ କଲେ, ଏଇଠି ଯଦି ପୋଲିସ ପ୍ରଶାସନ ଯଦି ଠିଆ ହେଇଥାନ୍ତା କି କିଛି କରିଥାନ୍ତା, ସେ ତ ତାଙ୍କୁ ଡରିଥାନ୍ତେ ନା।
ବର୍ତ୍ତମାନ ଆଜ୍ଞା
କିଛି ନାହିଁ, ସିଏ ଫଲୋ କଲେ ହୋଟେଲରୁ ରସୁଲଗଡ଼ ଗାଁ ଭିତରେ କିଛି ବାଟ ନୁହେଁ, ହାଫ୍ କିଲୋମିଟର। ତା ଭିତରେ ଯଦି ଗୋଟେ ଲୋକ ସୁରକ୍ଷିତ ନୁହେଁ, ଆମେ କ'ଣ ସୁରକ୍ଷିତ? ଆମ ରାଜରାସ୍ତାକୁ ଓହ୍ଲେଇବାର କାରଣ ଏଇଆ।
ଓକେ ଜାଗୃତି, ଦେଖିପାରୁଛନ୍ତି ଲୋକଙ୍କ ରାଗ କେତେ ପଞ୍ଚମରେ ବୃହସ୍ପତି। ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ, କିଭଳି ଭାବେ ଅଭିଯୁକ୍ତକୁ ଗିରଫ କରାଯାଉ, ଆଉ ଅଭିଯୁକ୍ତକୁ ଗିରଫ ନ କରିବା ପର୍ଯ୍ୟନ୍ତ ଏଭଳି ରାସ୍ତା ରୋକ ହେବ ଏବଂ ଏଭଳି କ୍ଷୋଭ ପ୍ରକାଶ ପାଇବ। ସିଧାସଳଖ ଆଉ କିଛି ଭିଜୁଆଲ ଦେଖିବା ଚାହିଁବି। ଭୁବନେଶ୍ୱରର ରସୁଲଗଡ଼ ଛକର ଦୃଶ୍ୟ ଦେଖିପାରୁଛନ୍ତି, ଯେଭଳି ଭାବେ 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ଆଉ ପୋଲିସର ନିଦ ହଜେଇ ଦେଇଛନ୍ତି ଅପରାଧୀମାନେ। ଯେଭଳି ଭାବେ ରାଜରାସ୍ତାରେ ଚାଲିଛି ଚେକିଂ ବ୍ଲକିଂ, କିନ୍ତୁ ଭୁବନେଶ୍ୱର ଗଳି କନ୍ଦିରେ ଲୁଟେରା ବର୍ତ୍ତମାନ ମାତିଛନ୍ତି। ଆଉ ଯାହାର ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାର ପ୍ରମାଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ଯେଉଁ ରହିଛି ଯେଉଁ ଛକ, କିଭଳି ଭାବେ ଦେଖନ୍ତୁ ଚାରିଆଡ଼େ ବର୍ତ୍ତମାନ ରାସ୍ତା ଜାମ୍, ଯେହେତୁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ଯେଭଳି ଲୋକଙ୍କ ଡିମାଣ୍ଡ ରହିଲା ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଯେଭଳି ଭାବେ ଆପଣ ଜାଗୃତି ଦେଖିପାରୁଥିଲେ, 24 ଘଣ୍ଟା ଭିତରେ ଚାରି ଚାରିଟି ଲୁଟ୍, ତା ପୁଣି ମଞ୍ଚେଶ୍ୱର ଭିତରେ, ଯାହା ପୁଣି ମଞ୍ଚେଶ୍ୱର ଥାନା ଅଧୀନ ଭିତରେ। ତେଣୁ ବଡ଼ କଥା ହେଲା କିଭଳି ଭାବେ ଅଭିଯୁକ୍ତଙ୍କୁ ଗିରଫ କରିବା। ଆଉ କିଛି ଭିଜୁଆଲ ମୋ କ୍ୟାମେରା ପର୍ସନ କହିବି, ସମୀରଙ୍କୁ କହିବି ସେ ଦେଖିବା ପାଇଁ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରସୁଲଗଡ଼ ଛକ ଉପରେ ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ଟାୟାର ଜାଳିଯାଇଛି, ସିଧାସଳଖ ଦେଖିବା, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ଗୋଟିଏ ଦୃଶ୍ୟ ଯେଉଁଟାକି ଲୋକଙ୍କର ରାଗ ଗୋଟେ ପଟେ, ଅନ୍ୟପଟେ ଦେଖନ୍ତୁ କିଭଳି ଭାବେ ଷ୍ଟ୍ରାଇକ୍ ଚାଲିଛି ଚାରିପଟେ। ଆପଣ ଦେଖିବେ ରାସ୍ତାର ଯେଉଁ ଦୁଇ ପାର୍ଶ୍ୱ ରହିଲା, ରାସ୍ତାର ଦୁଇ ପାର୍ଶ୍ୱ ଚାରିଆଡ଼େ ବର୍ତ୍ତମାନ ଗାଡ଼ି ମଟର ସବୁ ବର୍ତ୍ତମାନ ବନ୍ଦ ରହିଛି। ଯେଭଳି ଭାବେ କଲବଲ ହେଉଛନ୍ତି ସାଧାରଣ ଲୋକେ, କିଭଳି ଭାବେ ଦେଖନ୍ତୁ ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଯାହା ଦେଖିପାରୁଛନ୍ତି, ଗୋଟିଏ କଥା ହେଲା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଭାଇନା, କାହିଁ ବସ୍ ଅଟକିଛି କୁହନ୍ତୁ?
କହିପାରିବୁନୁ ଆଜ୍ଞା। ଏଠି କ'ଣ କହୁଛନ୍ତି, ଏଠି ପୋଡ଼ାପୋଡ଼ି କରୁଛନ୍ତି, ଆମେ ଯାଇପାରୁନୁ, ସେମିତି ଠିଆ ହେଇଛୁ। ଆଉ ଆମେ ଆଜ୍ଞା କ'ଣ କରିବୁ? ଆମେ କ'ଣ କିଛି ଜାଣିଛୁ ଏ ବିଷୟରେ?
ଦେଖିପାରୁଛନ୍ତି ଜାଗୃତି, ସିଧାସଳଖ ରସୁଲଗଡ଼ ଚିତ୍ର, ରସୁଲଗଡ଼ ଛକର ଦୃଶ୍ୟ। ଯେଭଳି ଭାବେ ତୃପ୍ତି ହୋଟେଲର ମାଲିକଙ୍କୁ ଯେଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରିବା ସହିତ ଲୁଟପାଟ ହେଇଛି, ଏହି ଘଟଣାରେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ଏଭଳି ଭାବେ ରାସ୍ତାରୋକ କୁହାଯାଇଛି। ଯେଭଳି ଭାବେ କୁହାଯାଇପାରିବ, ବର୍ତ୍ତମାନ ଭୁବନେଶ୍ୱରର ଡିସିପି ଏବଂ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଭାଇନା, କ'ଣ କହିବେ କି କାହିଁକି ଏଭଳି ରାସ୍ତାରୋକ ହୋଇଛି ଆଜ୍ଞା?
ଦେଖନ୍ତୁ, ଭୁବନେଶ୍ୱରର ମେନ୍ ହେଉଛି ହେଡ଼କ୍ୱାର୍ଟର ହେଉଛି ରାଜଧାନୀ ନେଇକି ମେରୁଦଣ୍ଡ ହେଉଛି ରସୁଲଗଡ଼। ରସୁଲଗଡ଼ ଭିତରେ ଯେଉଁ ଆତଙ୍କିତ କାଲି ରାତିରେ ପଶେଇକି ହାଣିଛନ୍ତି, ତା ଭିତରେ ଲୋକ ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ ହେଇକି ରହିଛନ୍ତି। ଯେଉଁ ବ୍ରାଉନ୍ ଶିକର ନେଇକି ଆଜି ସାରା ଭୁବନେଶ୍ୱର ଜଳୁଛି, ତାର ଉଦାହରଣ ହେଉଛି, ନମୁନା ହେଉଛି ହଳଦୀ ପଡ଼ିଆ। ଏବଂ ଭୁବନେଶ୍ୱର ଭିତରେ ରସୁଲଗଡ଼ ଭିତରେ ଯେଉଁ ବାଲିଆପଟା ବସ୍ତି ଭିତରେ ଯେଉଁ ବ୍ରାଉନ୍ ଶିକର ଚାଲିଛି କାରବାର, ଆମେ ଚାହୁଁଛୁ ତୁରନ୍ତ ତାର ପ୍ରତିବାଦ କରାଯାଉ। ଯଦି ପୋଲିସ ପ୍ରଶାସନ ତାର ପଦକ୍ଷେପ ନ ନିଅନ୍ତି, ତାହେଲେ ତୀବ୍ର ଭିତରେ ଆନ୍ଦୋଳନ ବର୍ତ୍ତମାନ ଜାରି ରହିବ। ଆମର ଦାବି ହେଉଛି କମିଶନର ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ଲୋକମାନଙ୍କୁ ପ୍ରୋଟେକ୍ସନ ଦିଆଯାଉ ଏବଂ ଚିହ୍ନଟ କରାଯାଉ। ଯେଉଁ ବ୍ରାଉନ୍ ଶିକର ବର୍ତ୍ତମାନ ମାପି ଯାଇଛି, ତାକୁ ଚିହ୍ନଟ କରିକି ତୁରନ୍ତ ଆରେଷ୍ଟ କରାଯାଉ।
ଓକେ, ବ୍ରାଉନ୍ ସୁଗାର ବେପାରୀଙ୍କୁ ତୁରନ୍ତ ଗିରଫ କରାଯାଉ। ଭାଇନା, କ'ଣ ଡିମାଣ୍ଡ ରହିବ?
ଡିମାଣ୍ଡ ତାକୁ ଆରେଷ୍ଟ କରାଯାଉ। ଆମ ଗାଁରେ ଯଦି ଆମେ ନିଜେ ସୁରକ୍ଷା ନୁହଁ, ପବ୍ଲିକ କୋଉଠି ସୁରକ୍ଷା ପାଇବେ? କେହି ପାଇବେନି ସୁରକ୍ଷା। ଯେହେତୁ ତାକୁ ଆରେଷ୍ଟ କରାଯାଉ, ଇଏ ବ୍ରାଉନ୍ ସୁଗାର ବେପାର ବନ୍ଦ କରାଯାଉ। ପୋଲିସ ବାଲାଙ୍କ ନଜରରେ ହିଁ ହେଉଛି। କମିଶନରଙ୍କୁ ଡକାନ୍ତୁ, ଡିସିପି ଡକାନ୍ତୁ, ତାପରେ ଆନ୍ଦୋଳନ କିଛି ଆଉ ଚାଲିବ।
ଜାଗୃତି, ଦେଖିପାରୁଛନ୍ତି ଲୋକଙ୍କର ଗୋଟିଏ କ୍ଷୋଭ ଅଛି, କିଭଳି ଭାବେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ପୋଲିସ କମିଶନର ହୁଅନ୍ତୁ, ଡିସିପି ଉଭୟ ଆସନ୍ତୁ ଏବଂ ସୁରକ୍ଷାର ପ୍ରତିଶ୍ରୁତି ଦେଲା ପରେ ଏଭଳି ରାସ୍ତାରୋକ ହଟିବ। ଜାଗୃତି।
ନିହାତି ଭାବରେ ପ୍ରବୀର, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ତ ସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ରହିଛି। ତାରି ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଲୋକ ଯୋଉ ଅନ୍ୟ ଲୋକ ଅଛନ୍ତି ସେମାନେ କିଭଳି ଭାବରେ ଯାଆସ କରୁଛନ୍ତି? ସାମାନ୍ୟ ଯୋଉ ଜୀବନଯାତ୍ରା ରହିଛି ବାଧାପ୍ରାପ୍ତ ନିହାତି ଭାବରେ ହୋଇଥିବ, ଯେହେତୁ ଏଟା ଛକ ଉପରେ ପ୍ରତିବାଦ କରାଯାଉଛି। ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ, ଯେତେବେଳେ 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ହେଲା, ଲୋକଙ୍କର ଧନ ଜୀବନ ବିପନ୍ନ ହେଉଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ଯେଉଁଠି ପୋଲିସ ବର୍ତ୍ତମାନ ବେସାରା ହୋଇପଡ଼ିଛି, ପୋଲିସ ବର୍ତ୍ତମାନ ସୁରକ୍ଷିତ ନିଜେ ନୁହନ୍ତି ବୋଲି ଯେତେବେଳେ ଏସିପି ନିଜେ ଯେଉଁ ପୋଲିସ ସଂଘର ସଭାପତି ସତ୍ୟଜିତ ମହାନ୍ତି, ସତ୍ୟଜିତ ମିଶ୍ର ବି କହିଥିଲେ। ତ ଏଭଳି ଜାଗାରେ ଆପଣ ଦେଖିବେ କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ଲୋକଙ୍କ ଧନ ଜୀବନ କିଭଳି ସୁରକ୍ଷିତ ରହିବ। ଏଭଳି ଅବସ୍ଥା ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଗୋଟେ ପଟେ ଆପଣ ଦେଖିବେ ରାସ୍ତାରୋକ, ଟାୟାର ଜାଳିକି ରାସ୍ତାରୋକ କରୁଛନ୍ତି, ଅନ୍ୟପଟେ ଦେଖନ୍ତୁ ଶହ ଶହ ଗାଡ଼ି ବର୍ତ୍ତମାନ ରସୁଲଗଡ଼ ଛକ ଉପରେ ବର୍ତ୍ତମାନ ଠିଆ ହୋଇଛି। କୌଣସି ପରିସ୍ଥିତିରେ ଗାଡ଼ିକୁ ଛାଡ଼ି ଦିଆଯାଉନି ଯେପର୍ଯ୍ୟନ୍ତ ପୋଲିସ।
ନିହାତି ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷା ଯୋଗାଇ ଦେବା ଏବଂ ରାଜଧାନୀ ବାସିନ୍ଦାଙ୍କର ସୁରକ୍ଷା କୁହାଯାଉ, ବ୍ୟବସାୟୀଙ୍କର ସୁରକ୍ଷା କୁହାଯାଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁଭଳି ଭାବରେ ହେଇଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି ତାକୁ କିଭଳି ସ୍ୱାଭାବିକ କରାଯାଇପାରେ, ଏସବୁକୁ ନେଇକରି ଲୋକଙ୍କ ଭିତରେ ଯେଉଁ ରାଗ ରହିଛି, କ୍ଷୋଭ ରହିଛି, ତାର ଆଜି ପ୍ରତିଫଳନ ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି। ପ୍ରବୀର, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ଭୁବନେଶ୍ୱର ରସୁଲଗଡ଼ ଛକର ତାଜା ଚିତ୍ର ଦେଖାଉଥିଲେ। ଗତକାଲି ଏବଂ ତା ଆଗ ଦିନ 5ରୁ 6 ଘଟଣା ଆସିଲା, ଲୁଟପାଟ ଖବର ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଲୋକଙ୍କ ଭିତରେ ସେ ରାଗ ତାତି ଦେଖିବାକୁ ମିଳିଛି ଏବଂ ଯାହାକୁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ କିଭଳି ସୁରକ୍ଷିତ ଭାବରେ ରାଜଧାନୀ ବାସିନ୍ଦା ରହିପାରିବେ ସେ ନେଇ ସେମାନେ ଦାବି ଉପସ୍ଥାପନ କରୁଥିବା ଆପଣମାନେ ତାଜା ଚିତ୍ର ଦେଖୁଥିଲେ।